ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ଡିସେମ୍ବର ମାସ 2022 ମସିହା, ଗୁରୁବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମା ସକାଳ 9:38 ପର୍ଯ୍ୟନ୍ତ ରହୁଛି, ତାପରେ ହେଇଯିବ ପ୍ରତିପଦା ହେଇଯିବ। ଏଇ ଯେଉଁ ପୂର୍ଣ୍ଣିମା 9:38 ପର୍ଯ୍ୟନ୍ତ ରହିଲା, ଏ ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ମାନେ 9:38 ପରେ ଯେଉଁଟାକି ପୂର୍ଣ୍ଣିମା ସରିଯାଉଛି, କୃଷ୍ଣପକ୍ଷ ହେଇଯାଉଛି ଏବଂ କେହି କେହି ତ ପୂର୍ଣ୍ଣିମା, କେହି କେହି ସଂକ୍ରାନ୍ତିଙ୍କୁ ମାନିଥାନ୍ତି, କିନ୍ତୁ ପୂର୍ଣ୍ଣିମା ପରେ ଏହାକୁ କୃଷ୍ଣପକ୍ଷ ହେଇଗଲା। କୃଷ୍ଣପକ୍ଷ ହେଲା ପରେ ଏହା ପୌଷ ମାସ ଆସିଗଲା, ପୌଷ ମାସ ଚାଲିଲା। କିନ୍ତୁ 9:38 ପର୍ଯ୍ୟନ୍ତ ଯେହେତୁ ରହୁଛି, ପୂର୍ଣ୍ଣିମା ରହୁଛି, ତେଣୁ ଆମେ ଯେତେବେଳେ ମାଆଙ୍କର ପୂଜା କରିଥାନ୍ତି ତେବେ ସୂର୍ଯ୍ୟ ଉଦୟ ସମୟ ଭୋର ସମୟରେ ଆମେ ମାଆଙ୍କୁ ପୂଜା କରିଥାନ୍ତି। ତେବେ ଯେହେତୁ 9:38 ତ କାଫି ସମୟ ରହିଲାଣି, ତ ଏଇଟା ହେଉଛି ଶେଷ ଗୁରୁବାର ମାଆଙ୍କର। ଆଜି ମାଆଙ୍କର ଚିତା ପକାନ୍ତୁ, ମାଆଙ୍କୁ ଆଖୁ, ମାଆଙ୍କର ଧାନ, ମାଆଙ୍କର କଉଡ଼ି, ଗୋମତୀ ଚକ୍ର, କମଳଗଟ୍ଟାର ମାଳା ଏସବୁ ଆଜି ମାଆଙ୍କୁ ଅର୍ପଣ କରନ୍ତୁ। ଯେତେବେଳେ ଆମେ ମାଣବସା ଗୁରୁବାର କରିଛନ୍ତି, ମାଣ ବସେଇଥାନ୍ତି, ସେତେବେଳେ ଆମେ ଯେତେବେଳେ ଲକ୍ଷ୍ମୀ ପୁରାଣ ଆମେ ପାଠ କରିଥାନ୍ତି ଏବଂ ଏଇ ଲକ୍ଷ୍ମୀ ପୁରାଣ ପାଠ କରିବା ସହିତ ଯଦି ମାଆଙ୍କର ଶ୍ରୀ ସୂକ୍ତକୁ ଆମେ ମଧ୍ୟ ପାଠ କରିବା, କାରଣ ଏହା ହେଉଛି ମାଆଙ୍କର ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କୁ ଆମେ ପୂଜା ଆରାଧନା କରୁଛନ୍ତି। ଯେତେବେଳେ ଆମେ ଶ୍ରୀ ସୂକ୍ତ ପାଠ କରିଥାନ୍ତି, ଏହା ମଧ୍ୟ ବହୁତ ଡବଲ ରେଜଲ୍ଟ ଆମକୁ ଦେଇଥାଏ। ଆମେ ସବୁ ଚିତା ପକାଇବା, ସବୁ ପୂଜା କରିବା, କିନ୍ତୁ ମାଣବସା ଗୁରୁବାର ଆପଣ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି ଏବଂ ପାଠ କରିବା ସହିତ ଆପଣ ଶ୍ରୀ ସୂକ୍ତ ମଧ୍ୟ ପାଠ କରନ୍ତୁ। ଏବଂ ତା ସହିତ ଯଦି ଶ୍ରୀ ସୂକ୍ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ ବା ଆପଣ ଶ୍ରୀ ସୂକ୍ତ ପାଠ ନ କରିପାରୁଛନ୍ତି, ଓଁ ଶ୍ରୀଂ ଶ୍ରୀୟై ନମଃ ପାଠ କରନ୍ତୁ ଏବଂ 27ଟି କମଳଗଟ୍ଟାର ଯେଉଁ ରହିଛି, କମଳଗଟ୍ଟା ଆଣନ୍ତୁ, ତା ଉପରେ ଆପଣ କେଶର ଲଗେଇ ଦିଅନ୍ତୁ। କେଶର ଲଗେଇକି ଆପଣଙ୍କର ଗୋଟିଏ ହାତରେ, ବାମ ହାତରେ ଆପଣ ଧରିବେ, ଏହାପରେ ଆପଣ ଡାହାଣ ହାତ ରଖିବେ, ଓଁ ଶ୍ରୀଂ ଶ୍ରୀ ନମଃ ଏସବୁ ଆପଣ କହି ଏହାକୁ ମାଆଙ୍କ ପାଖେ ରଖିବେ। ଆପଣଙ୍କର ପୂଜା ସରିଗଲା, 9:38 ଯେଉଁ ସମୟ ରହିଛି, ଏଇଟା ଆପଣ କ'ଣ କରିବେ, ତା ଭିତରେ ଆପଣ ଏଟାକୁ ପୂଜା ସାରିଦେଲେ। ପୂଜା ସାରିକି ଆପଣ ଏଇ ସମୟରେ ତାକୁ ନେଇ ଆପଣଙ୍କର ଲାଲ କପଡ଼ାରେ ବାନ୍ଧି ସେଇ କମଳଗଟ୍ଟାର କୁ ଆପଣ ନେଇକି ଆପଣଙ୍କର ଯେଉଁଟା କ୍ୟାସ୍ ବକ୍ସ ଅଛି ଆପଣ ସେଇଠି ରଖିଦେବେ। ଏ ବହୁତ ଦେଖିବେ ଆସନ୍ତା ମାର୍ଗଶିର ଭିତରେ ଆପଣ ଯଦି ଶ୍ରଦ୍ଧାର ସହିତ କରିଛନ୍ତି, ତେବେ ଆପଣଙ୍କର ମାଆଙ୍କର କେତେ ଆଶୀର୍ବାଦ ଆପଣଙ୍କ ସହିତ ରହିବ ନିଶ୍ଚୟ ଭାବରେ ଆପଣ ଅନୁଭବ କରିପାରିବେ। ଏବଂ ଆପଣ ଯେଉଁଠି ସବୁ ଚିତା ପକାଉଛନ୍ତି, ଆପଣଙ୍କର ଯେଉଁଟା ତିଜୋରି କ୍ୟାସ୍ ବକ୍ସ ରହୁଛି, ଯେଉଁଠି ଆପଣଙ୍କର ଗଡରେଜ ଅଛି, ଆପଣଙ୍କର ଯେଉଁଠି ଆପଣ ରଖୁଛନ୍ତି, ସେଠି ଆପଣଙ୍କର 3 ଆଙ୍ଗୁଳିର ଚିତା ଆପଣ ସେଇ ଜାଗାରେ ନିଶ୍ଚୟ ଭାବରେ ଲଗାଇ ଦିଅନ୍ତୁ। ଦେଖିବେ ମାଆଙ୍କର ଆଶୀର୍ବାଦ ମଧ୍ୟ ବହୁତ ରହିବ। ରୋହିଣୀ ନକ୍ଷତ୍ରରେ ଦିନ 12:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ଦିନ 1ରୁ 2:21 ପର୍ଯ୍ୟନ୍ତ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି 6:12ରୁ 7:40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏହି ସମୟରେ ଆପଣଙ୍କର ମାଆଙ୍କର ବିଶେଷ ଭାବରେ ପୂଜା କରନ୍ତୁ, ମାଆଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ରହିବ ଏହି ସମୟ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତଚନ୍ଦ୍ର ଅଛି। ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଅର୍ଥ ଆସିବ, ସୁନ୍ଦର କଥା କହିବେ, ପ୍ରଚୁର ଅର୍ଥ ଆସିବ। ପରିଶ୍ରମ ଆପଣଙ୍କର ଯାହା ଯେତିକି କରିବା କଥା ତାଠୁ ଆପଣ ଆହୁରି ଅଧିକ ପରିଶ୍ରମ ମଧ୍ୟ କରିବେ। ଆଜି ଆପଣ ବିଲକୁଲ ଲେଜି ଫିଲ୍ କରିବେ ନାହିଁ, ବହୁତ ଆକ୍ଟିଭ ରହିବେ। ଯଦି ଆପଣ ଟ୍ରେନର ଅଛନ୍ତି, ଆପଣ ଡ୍ୟାନ୍ସ ଶିଖୁଥାନ୍ତୁ ବା ଶିଖାଉଥାନ୍ତୁ, ଆପଣ ୟୋଗା ଶିଖୁଥାନ୍ତୁ ବା ଶିଖାଉଥାନ୍ତୁ, ଆପଣ ଜିମ୍ ଯାଉଥାନ୍ତୁ ବା ଜିମ୍ର ଟ୍ରେନର ହେଇଥାନ୍ତୁ, ଯାହା ବି ଆପଣ ଯେତେ ସବୁ ଫିଟନେସ୍ର ଯେତେ କାର୍ଯ୍ୟ ରହିଲା ତା ଉପରେ ଯଦି ଆପଣ କରୁଛନ୍ତି ବା କରାଉଛନ୍ତି, ତେବେ ଦୁଇ ଜଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଯିଏ କରୁଛନ୍ତି ତ ଶିଖୁଛନ୍ତି, ସେ ତ ଅଲଗା କଥା। ଯିଏ କରାଉଛନ୍ତି ନିଜର ଫିଟନେସ୍ ସହିତ ଇନକମ୍ର ସୋର୍ସ ମଧ୍ୟ ସେମାନଙ୍କର ବଢ଼ିବ। କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମଧ୍ୟ ନିହାତି ଭାବରେ ଆସିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ମଡେଲିଂ ଯେଉଁମାନେ କରୁଛନ୍ତି, ମଡେଲର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଅନେକ ବାଧା ବନ୍ଧନରୁ ଆପଣ ବାହାରି ଆସିବେ। ଛୋଟ ପିଲାମାନଙ୍କର ଜିଦ୍ଦି ବଢ଼ିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇପାରେ ବା ବିବାହଘର ଭାଙ୍ଗି ଯାଇପାରେ ପ୍ରସ୍ତାବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପର ମାଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ମନର ଇଚ୍ଛା ପୂରଣ ହେବ, ବାଧା ବନ୍ଧନରୁ ଆପଣ ବାହାରି ଆସିବେ, ବହୁତ ଖୁସି ଆସିବ ଆପଣଙ୍କ ଜୀବନରେ। ଆପଣଙ୍କର ସାନ ଭାଇ ଭଉଣୀଙ୍କ ପାଖରେ ପାଇ ବହୁତ ଖୁସି ରହିବେ। କିନ୍ତୁ କିଛି ଖର୍ଚ୍ଚ ନିଜ ଇଚ୍ଛା ଅନୁସାରେ ଆପଣ କରିବେ, ଯେଉଁଟାକି ଯେଉଁ ଖର୍ଚ୍ଚଟା ଆଜି ହେବ ଆପଣଙ୍କର ଖର୍ଚ୍ଚଟା ଆପଣଙ୍କୁ ବାଧିବନି, ଆପଣ ଜାଣିଶୁଣି ଖର୍ଚ୍ଚ କରିବେ ଏବଂ ସେ ଆଜିର ଖର୍ଚ୍ଚ ଆଜି ଆପଣଙ୍କୁ ଖୁସି ଦେବ। ଆପଣଙ୍କର ଖୁସିର ମାଧ୍ୟମ ହେଲା ଆପଣଙ୍କର ଖର୍ଚ୍ଚ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଅନେକ ସଫଳତା ପ୍ରାପ୍ତି ହେବ। ଯେଉଁମାନେ କୋରିଓଗ୍ରାଫର ଅଛନ୍ତି, ଯେଉଁମାନେ ବଲିଉଡ, ଓଲିଉଡ ବା କୌଣସି ମିଡ଼ିଆ ସହିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଶାଠାରୁ ଭଲ ଅପରଚ୍ୟୁନିଟି ସେମାନଙ୍କ ପାଖରେ ପହଞ୍ଚିବ। ପୂର୍ବର କେବେର ପରିଶ୍ରମ ତାର ରେଜଲ୍ଟ ଆଜି ହିଁ ଦେଖାଦେବ। କୁଆଡ଼େ କେବେ ପରିଶ୍ରମ ଯାଏନି, କେବେ ନା କେବେ ଫେରେ। ଆଜି ସେମିତି ଆପଣଙ୍କ ପାଇଁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କରିଥିବା ପୂର୍ବର କାର୍ଯ୍ୟର ଅପରଚ୍ୟୁନିଟି ଯାହା ଆଜି ଆପଣ ପାଇବେ, ଏହା ଆପଣଙ୍କ ପାଇଁ ବହୁତ ସ୍ମରଣୀୟ ହେଇ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, ଆୟ ବ୍ୟୟ ଦୁଇଟା ଯାକ ସମାନ। ବିଭିନ୍ନ ପ୍ରକାର ଦିଗରେ ଆଜି ଆପଣଙ୍କର ଅର୍ଥ ଗୋଟେ ଦିଗରୁ ଆସିବ, 5ଟା ଦିଗ ଦେଖାଯିବ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ, ଆପଣ ଖର୍ଚ୍ଚ ମଧ୍ୟ କରିବେ। ପରିବାରର କୌଣସି ବ୍ୟକ୍ତିଙ୍କୁ ଆପଣ ଦୂରେଇ ଯିବେ, ଆପଣଙ୍କ ଠାରୁ ଭଲରେ ହେଉ ବା ଖରାପରେ। ଯଦି ଝଗଡ଼ା ହେଲା ବା ଖରାପ ହେଲା, ଅତି ଭଲ ପାଉଛନ୍ତି ସେ କୁଆଡ଼େ ଦୂରକୁ ଚାଲିଯିବେ, ତେବେ ଖରାପ ତ କଷ୍ଟ ତ ଲାଗିବ ନା। ଦୁଇଟି ପ୍ରକାରର ଦୂରେଇବା, କିଛି ବି ଗୋଟେକୁ ଆପଣ ସାମ୍ନା କରିବେ। ଆଜି ଆପଣଙ୍କର ଯେଉଁ ଧନ ଆସିବ ତା ଖର୍ଚ୍ଚ ହେବାର ବାଟ ମଧ୍ୟ ବାହାରିଯିବ। ଚିନ୍ତା ମଧ୍ୟରେ କିଛି ଆପଣ ରହିବେ, କିଛି ବିବାଦ ମଧ୍ୟ ଦେଖାଦେଇପାରେ, ଆପଣଙ୍କୁ କେହି ଠକି ଦେଇପାରନ୍ତି, କିଛି କଷ୍ଟ ବା ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟକୁ ନେଇ ଆପଣ କିଛି ଟେନସନ୍ ରହିବେ। ଏଭଳି ଏକ ଲସ୍କୁ ଯେଉଁଟା ଆପଣ କେବେ ଫ୍ୟୁଚରରେ ସେ ଲସ୍କୁ ଆପଣ ପୂରଣ କରିପାରିବେନି, ସେଭଳି ଏକ ଲସ୍କୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ସମ୍ପର୍କ ହେଉ, ଅର୍ଥ ହେଉ, କାମ ମଧ୍ୟ ହେଉ, କିଛି ବି ଗୋଟେ ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ମନସ୍କାମନା ମଧ୍ୟ ପୂରଣ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବହୁତ ଅଧିକ ବଢ଼ିଯିବ, ମନର ବହୁତ ଇଚ୍ଛା ଅଭିଳାଷା ମଧ୍ୟ ପୂରଣ ହେବ। ଖାଲି ଅର୍ଥ ଆସିବ ତା ନୁହେଁ, ସମ୍ମାନ ମିଳିବ, ମନର ଉଦ୍ଭଟ ଚିନ୍ତା ଦୂର ହେବ, ଭୟ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ଠାରୁ ଅନେକ ସାହସ ଆପଣଙ୍କୁ ମିଳିଯିବ, ଅନେକ ବିବାଦରୁ ଆପଣ ମୁକ୍ତି ପାଇବେ, ଆପଣଙ୍କର କୌଣସି ଲିଗାଲ ସମସ୍ୟାର ସମାଧାନ ହେବ, ଦାମ୍ପତ୍ୟ ଜୀବନରେ ଥିବା ଝଗଡ଼ା ଏହା କ୍ଲିୟର ହେଇଯିବ ବା ଠିକ୍ ହେଇଯିବ। ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ଫେରିବ ଯଦି କିଛି ବିବାଦ ଥିଲା, ଭାତୃ ବିବାଦ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦୋନ୍ନତିର ଯୋଗ ରହିଛି। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ବା ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନିହାତି କିଛି ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଭୋଗ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ଜବ୍ଟି ଆପଣଙ୍କ ହାତରୁ ଚାଲି ଯାଇଥିଲା ବା ଯେଉଁଟାକି ଆପଣ ଆଉ ଫେରି ପାଇବାକୁ ଚାହୁଁନଥିଲେ ବା ଆପଣଙ୍କୁ କୌଣସି ଆପଣ ଚାହୁଁଥିଲେ ସେ ଜାଗାରୁ ନ ଆସିବା ପାଇଁ ଆପଣଙ୍କୁ ଛାଡ଼ିବାର ବାଧ୍ୟ କରାଯାଉଥିଲା, ଯଦି ସେଭଳି କିଛି ସିଚୁଏସନ୍ ହେଇଥିଲା, ସେଇ ସିଚୁଏସନ୍ଟା ଅଟକିଯିବ, ମାନେ ଲସ୍ଟା ଆପଣଙ୍କର ବେଶୀ କିଛି ହେବ ନାହିଁ। ବା ଆପଣ ଯେଉଁଟା ଚାହୁଁଥିଲେ ହଁ ରହିବା ପାଇଁ, ଆପଣଙ୍କୁ କେହି ଜବ୍ରୁ ବାହାର କରିଦେବା, କୌଣସି ବି ଜବ୍ ହଉ, ଛୋଟ ହଉ ବଡ଼ ହଉ, କିଛି ବି ଜବ୍ ତ ଜବ୍, ତ ସେଠାରେ ଆପଣ ପୁଣି ସେ ଜାଗାରେ ଆପଣ ଜଏନ୍ କରିପାରିବେ ବା ଆପଣ ସେଠି ରହିବାର କିଛି ଗୋଟେ ଖବର ଆପଣଙ୍କ ପାଖରେ ପହଞ୍ଚିଯିବ।
ଅନେକ ବାଧାରୁ ଆପଣ ବାହାରି ଆସିବେ, ଚିନ୍ତାମୁକ୍ତ ହେଇଯିବେ ଆପଣ। ଆପଣଙ୍କର ଯଦି ଆପଣଙ୍କର ଡ୍ରାଇ ଫ୍ରୁଟ୍ ବା ଆପଣଙ୍କର କୌଣସି ଡାଲିର ଗୋଡାଉନ୍ ଥିଲା ବା ଆପଣଙ୍କର କୌଣସି ମେଡ଼ିସିନର ଥିଲା, ବିଜନେସ୍ ଥିଲା, ଏଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ ବା ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପର ମାଳା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥୀ ଦେବ। ଆପଣଙ୍କର ଗୁରୁଜନଙ୍କ ସହିତ ସମ୍ପର୍କ ମଧୁର ହୋଇଯିବ। ଟିଚରମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ଶିକ୍ଷାରେ ଉନ୍ନତି, ଅନେକ ବାଧାରୁ ବାହାରି ଆସିବେ, ଉଦ୍ଭଟ ଚିନ୍ତା ଦୂର ହେବ, ଲଟେରୀ ଲାଗିପାରେ, ଅର୍ଥ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ପିତାଙ୍କ ସହିତ ମନୋମାଳିନ୍ୟ ମଧ୍ୟ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣ ପ୍ରାପ୍ତି ପାଇବେ। ପୂଜା ପାଠରେ ବହୁତ ସମୟ ଆଜି ମଧ୍ୟ କାଟିବେ। ପୂଜା ପାଠରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଦୁବରେ ଅତର ଲଗାଇ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ରିଷ୍ଟ ରହିବେ, ଦାମ୍ପତ୍ୟ କଷ୍ଟ ବେଶୀ ଦେଖାଦେବ। ବିବାହଘର ଭାଙ୍ଗିଯିବ, ନହେଲେ ଦାମ୍ପତ୍ୟ ଜୀବନରେ ମତଭେଦ ମତାନ୍ତର ସବୁକିଛି ଦେଖାଦେବ। ଲିଗାଲ ସମସ୍ୟା ଯଦି ଚାଲିଥିଲା, ଏହା ଅଧିକ ଉଗ୍ର ରୂପ ନେବ। ଅଯଥା ଝଗଡ଼ାକୁ ଆଭଏଡ୍ କରିନିଅନ୍ତୁ, ବିବାହଘର ଭାଙ୍ଗି ଯାଇପାରେ। ବିଦ୍ୟା କ୍ଷେତ୍ରରେ ବାଧା ଆସିବ। ବିଜନେସରେ କିଛି ଲସ୍କୁ ଆପଣ ସାମ୍ନା କରିବେ। କୌଣସି ସର୍ବସାଧାରଣ ଜାଗାରେ ଆପଣଙ୍କର ଝଗଡ଼ା ହେଇପାରେ। ଗାଡ଼ି ଧୀରେ ଚଲେଇବେ। ସମ୍ମାନ ହାନିର ଯୋଗ ରହିଛି। ଅଯଥା କଷ୍ଟ ଦେଖାଦେବ, ଚୋରି ହେଇପାରେ, ଯାତ୍ରା କଷ୍ଟ ମଧ୍ୟ ରହିଛି। ଅସମ୍ମାନ ଯେମିତି ନ ହୁଅନ୍ତି, ନିଜର ସେଲ୍ଫ ରେସ୍ପେକ୍ଟକୁ ଆପଣ ବଞ୍ଚେଇ କେମିତି ରଖିବେ ତା ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସରେ ବହୁ ଉନ୍ନତି ରହିବ। ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବାରେ ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆଜି ପ୍ରମୁଖ ଭୂମିକା ରହିବ। ବିଜନେସ୍ ବହୁତ ଭଲ ରହିବ। ଆଜି ବିଜନେସରେ ମନ ବହୁତ ଲାଗି ରହିବ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରୁଛନ୍ତି, ଡାଉଟ୍ କିଛି ନାହିଁ, ଭଲ ବହୁତ ରହିବ। ଚିନ୍ତା ବଢ଼ିବ, କିନ୍ତୁ ଅଯଥା ଚିନ୍ତା ଗୁଡ଼ା ବଢ଼ିବ। ଆଜି ଖୁସି ବହୁତ ରହିବେ। ବିଜନେସରେ ଆସିଥିବା ସବୁ ପ୍ରକାରର ବାଧା ବିଘ୍ନ ବନ୍ଧନରୁ ଆପଣ ବାହାରି ଆସିବେ। ଅନେକ ଖୁସି ପ୍ରାପ୍ତି ହେବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଲୋନ୍ ସମସ୍ୟା କିନ୍ତୁ ଦୂର ହେବ। ପରିଶ୍ରମ ଅଧିକ ରହିଛି। ଶତ୍ରୁ କିଛି ଆପଣଙ୍କୁ ହଇରାଣ କରିପାରନ୍ତି, କିଛି ବିଘ୍ନ ଦେଖା ଦେଇପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ସଫଳତା ତ ନିହାତି ଭାବରେ ଆସିବ, କିନ୍ତୁ ପୂର୍ଣ୍ଣ ଭାବରେ ସଫଳତା ପାଇବା ପାଇଁ ଟିକେ କଷ୍ଟ ରହିବ ଆପଣଙ୍କ ପାଇଁ। କିଛି ବାଧା ବା ବିଘ୍ନକୁ ଆପଣ ସାମ୍ନା କରିବେ। ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତି ଯେତିକି ଆଜି କରିପାରିବେ ସେତିକି କରନ୍ତୁ, ସେତିକିରେ କାର୍ଯ୍ୟ କିଛି ଷ୍ଟେପ୍ ନିଅନ୍ତୁ, ଅଧିକ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ, ଅତର, ଅଗୁରୁ ଏସବୁ ଜଳରେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ ସୁଗନ୍ଧିତ ଧୂପ ଦୀପ ଦେଇ ମାଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖୁସି କହିଲେ ନ ସରେ। ଆପଣଙ୍କର ବନ୍ଧୁ, ଆପଣଙ୍କର ସନ୍ତାନ, ଆପଣଙ୍କର ଲାଇଫ୍ ପାର୍ଟନର, ଏ ସବୁକୁ ନେଇ ଆଜି ଆପଣ ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ସନ୍ତାନ କୁଆଡ଼ୁ ଆସିବ, ସେମାନଙ୍କର ଲଭ୍ ଲାଇଫ୍କୁ ନେଇ ସେମାନେ ଖୁସି ରହିବେ। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ସନ୍ତାନ, ସେମାନଙ୍କର ଲାଇଫ୍ ପାର୍ଟନରକୁ ନେଇ ସେମାନେ ଖୁସି ରହିବେ। ଏଇଭଳି ଭାବରେ ଆଜି ମୁଭି ଯାଇପାରନ୍ତି। ଭଲ ଖାଦ୍ୟ, ଭଲ ସୁନ୍ଦର ଖାଦ୍ୟ, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପେଟ ରୋଗ ଭଲ ହେବ। ସନ୍ତାନମାନଙ୍କର କିଛି ଗୋଟେ ଭଲ ଖବର ଯେଉଁଟାକି ଆପଣଙ୍କୁ ଖୁସି ମଧ୍ୟ ବହୁତ ଦେବ। ଅନେକ ବିବାଦରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭୂମି, ଘର, ଗାଡ଼ି ଆପଣଙ୍କର ରେଣ୍ଟ ହାଉସ୍ ହଉ, ଆପଣଙ୍କର ନିଜ ଘର ହେଉ, ଗାଡ଼ିର ଯଦି ବିଜନେସ୍ କରୁଥିଲେ ବା ନିଜ ଗାଡ଼ି ହେଉ, ସବୁ ଆଜି ଆପଣଙ୍କୁ ଖୁସି ଦେବ। ଟ୍ରାଭେଲର ଆପଣଙ୍କର ବିଜନେସ୍ ଅଛି, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ। ଗାଡ଼ି କିଛି ଆପଣ ସୋରୁମରୁ ନେଇପାରନ୍ତି, ଗାଡ଼ି କିଛି ଆପଣ ବୁକ୍ କରିପାରନ୍ତି, କିଛି ଗାଡ଼ିର ଇନ୍ସୁରାନ୍ସ କ୍ଲିଅର ହେଇପାରେ। ଏମିତି କିଛି ଗୋଟେ ଗାଡ଼ିକୁ ନେଇ କିଛି ଠିକ୍ ହେଇଯିବ ଆପଣଙ୍କର, ମାନେ ଆପଣ ରିଲାକ୍ସ ଫିଲ୍ କରିବେ ଗାଡ଼ିକୁ ନେଇ। କୌଣସି ଜାଗାକୁ ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମାନସିକ କଷ୍ଟରୁ ବାହାରି ଆସିବେ। ପ୍ଲେସ୍ ଚେଞ୍ଜର ଯୋଗ ରହିଛି, କ୍ୱାର୍ଟର କିଛି ଆପଣଙ୍କୁ ମିଳିପାରେ। କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ଯାତ୍ରା ଅତି ଭଲ ଭାବରେ ଆପଣ କରିପାରିବେ। ଖୁସି ଆପଣ ଆଜି ବହୁତ ରହିବେ, ମାନସିକ ଶାନ୍ତି ଆପଣଙ୍କର ଆପଣ ଫେରି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘିଅର ଦୀପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣ ଅର୍ଥକୁ ଯେଉଁଠି ଲଗେଇଥିବେ, ଆପଣ ଭାବିଥିବେ ଏଇଟା 2 ଗୁଣା ଆସିବ, ଏଇଟା 200 ଗୁଣା ହେଇପାରେ, ବହୁତ ଅଧିକ, ଆଶା ଠାରୁ ଅଧିକ। ଯେଉଁଠି ଆପଣ ଆପଣଙ୍କର ଯେଉଁ ଜାଗାରେ ଆପଣ ଅର୍ଥକୁ ଲଗେଇଥିବେ, ଯେକୌଣସି ହଉ, ସେ ଜାଗାରୁ ଆପଣଙ୍କୁ ପ୍ରଫିଟ୍ ବହୁତ ଅଧିକ ମିଳିବ, ଧନ ପ୍ରାପ୍ତି ହେବ, ସମ୍ମାନ ମିଳିବ। ବିଶେଷ ଭାବରେ ଆପଣ ଯେ କଥା କହିକି ଯଦି ଅର୍ଥ ଇନକମ୍ କରୁଥାନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଆପଣଙ୍କର ବାଣୀ, ତେବେ ଆପଣଙ୍କ ପାଖକୁ ପ୍ରଚୁର ଅର୍ଥ ଆସିବ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି, ଲୋନ୍ କିଛି ଆପଣଙ୍କର କ୍ଲିଅର ହେବ, ଆପଣଙ୍କର ପଡ଼ୋଶୀ ବିବାଦ ଦୂର ହେବ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସାଥ ଦେବ। ଆପଣଙ୍କର ସନ୍ତାନମାନଙ୍କ ସହିତ, ଆପଣଙ୍କର ନାତି ନାତୁଣୀ ସହିତ, ବା ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କର ସନ୍ତାନ, ଆପଣଙ୍କର ବନ୍ଧୁ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ସାନ ଭାଇ, ମାନେ ଯିଏ ଯେଉଁ ଜାଗାରେ ଅଛନ୍ତି, ଯେମିତି କହେ କି ଜଣେ ବିବାହ କରିନି ତା ଲଭ୍ ପାର୍ଟନର ସହିତ, ଜଣେ ନାତି ନାତୁଣୀ ସହିତ, ଏମିତି ଯିଏ ଯେଉଁ ଷ୍ଟେଜରେ ଅଛନ୍ତି ତାଙ୍କର ସେଇଭଳି ପରିବେଶ, ସେମିତି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ସମୟ ସେମାନେ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁନ୍ଦର ଭାବରେ ଶୃଙ୍ଗାର ଦ୍ରବ୍ୟ ସବୁ ଅର୍ପଣ କରନ୍ତୁ, ଶ୍ରୀସୂକ୍ତ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।